ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ଆଜି ମୁଁ ଆସିଛି ଆପଣମାନଙ୍କ ପାଖକୁ ନେଇ ଗୋଟେ ନୂଆ ରେସିପି। ଆଜି ଆମ ଘରେ ହେବ ଛତୁ ତରକାରୀ, ବଟମ୍ ଛତୁ ଦେଖିପାରୁଥିବେ। କାଲି ମୋ ଶାଶୁ ଯାଇଥିଲେ ବାଲେଶ୍ୱର। ବାଲେଶ୍ୱରରୁ ଆସିଲା ବେଳକୁ ସେ ବଟମ୍ ଛତୁ ନେଇକି ଆସିଥିଲେ। ତ ଆଜି ମୁଁ ତାକୁ ତରକାରୀ କରିବି। ମୁଁ ଭାବିଲି କାହିଁକି ଆପଣମାନଙ୍କ ସହିତ ବି ସେୟାର କରିବି ମୁଁ କିପରି ଭାବରେ ବଟମ୍ ଛତୁ ତରକାରୀ ରୋଷେଇ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା। ବଟମ୍ ଛତୁଟିକୁ ପ୍ରଥମେ ଆମେ ଧୋଇଦେବା। ଧୋଇ ସାରିଲା ପରେ ଯାଇକି ବଟମ୍ ଛତୁକୁ କାଟିବା। ଚାଲନ୍ତୁ ଆକୁ ଏବେ ଧୋଇଦେବା। ଛତୁ ଗୁଡ଼ିକ ଧୋଇକି ଆମେ ଏବେ ପରିଷ୍କାର କରିକି ନେଇ ଆସିଲେ। ଏବେ ମୁଁ କିଛି ଛତୁ ବେସର କରିବା ପାଇଁ କାଟିବି, ଆଉ କିଛି ମୁଁ ରଖିଦେବି। ସନ୍ଧ୍ୟାବେଳକୁ ଆମର ମସରୁମ୍ ପକୋଡ଼ା ହେବ। ଚାଲନ୍ତୁ। ପ୍ରଥମେ ଆମେ ବନ୍ଧାକୋବି ଘାଣ୍ଟ ବନେଇବା, କାରଣ ଖାଲି ଛତୁ ତରକାରୀ ଦେଇକି ତ ଭାତ ଖାଇହେବନି। ସେଥିପାଇଁ ଆଗେ ବନ୍ଧାକୋବି ଘାଣ୍ଟ ବନେଇବା, ତାପରେ ଡାଲି ବନେଇବା, ତାପରେ ଛତୁ ବନେଇବା। ଚାଲନ୍ତୁ, ମୁଁ ଏବେ ବସେଇ ଦେଇଛି ବନ୍ଧାକୋବି ଗୁଡ଼ିକ ଟିକେ ସିଝିବା ପାଇଁ। ଟିକେ ସିଝିଗଲେ ତାପରେ ତାକୁ ମୁଁ କଷିବି। ଡାଇରେକ୍ଟ କଷିବିନି, ଡାଇରେକ୍ଟ କଷିଲେ ପାଣି ବହୁତ ବାହାରେ, ମୋତେ ଲାଗେ ସେଇଟା ଟାଇମ୍ ଟେକିଂ। ଟିକେ ହଳଦୀ ଦେଇଦେବି, ଆଉ ଟିକେ ଲୁଣ। ଏଠି ମୁଁ ବନ୍ଧାକୋବି, ଆଳୁ, ଗାଜର ଆଉ ବିନ୍ସ ତାକୁ ନେଇଛି। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ସିଝିବା ମାନେ ଅଳ୍ପ ଟିକେ ବ୍ଲାଞ୍ଚ ହେଲେ ହେଲା। ବନ୍ଧାକୋବି ସିଝିଗଲାଣି। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ଦେଇକି ତାକୁ କଷିଦେବା ମସଲା ଦେଇକି। କରେଇ ବସେଇଦେଲେ। କରେଇରେ ଏବେ ଆମେ ଟିକେ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ଏଥିରେ ପିଆଜ ଆଉ ମସଲା ତକ ପକାଇକି ବନ୍ଧାକୋବି ଗୁଡ଼ିକ କଷିଦେବା। କଷିଗଲେ, ଟିକେ କଷି ହେଇଗଲେ ତାକୁ ଓହ୍ଲେଇଦେବା। ଏଇଠି ମୁଁ ମସଲା କଷି ଦେଇଛି। ଏଥିରେ ମସଲା ମୁଁ ପକାଇଛି ଅଦା, ରସୁଣ, ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ର, ଧନିଆ, ଗୋଲମରିଚ ଗୁଣ୍ଡ, ଲବଙ୍ଗ, ତାକୁ ମୁଁ ଗୋଟେ ଜାଗାରେ ପେଷ୍ଟ କରିଦେଇଥିଲି। ସେଇ ପେଷ୍ଟକୁ ମୁଁ ଏଠି ପିଆଜ ଦେହରେ ପକାଇ ଦେଇଥିଲି। ମସଲା ଏବେ କଷି ହେଇଗଲାଣି। ଏବେ ଏଥିରେ ମୁଁ ବିଲାତି ଦୁଇଟା ପକାଇଦେବି। ଟମାଟୋ ଯେହେତୁ ଆଗରୁ ସିଝି ଯାଇଥିଲା, ବେଶୀ ମୁଁ କଷିବିନି, ଖାଲି ଅଳ୍ପ ଟିକେ କଷିବି। ସେଥିରେ ଟିକେ ଲୁଣ ଦେଇଦେବି। ବିଲାତିକୁ ଟିକେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ବିଲାତି କଷି ହେଇସାରିଲା ପରେ, ବିଲାତି ଏବେ କଷି ହେଇସାରିଲାଣି। ଆମେ ଏଥିରେ ଏବେ ଯେଉଁ ବନ୍ଧାକୋବି ସିଝି ଯାଇଥିଲା ତାକୁ ପକାଇଦେବା। ବାସ୍, ପ୍ରସ୍ତୁତ ହେଇଗଲା ବନ୍ଧାକୋବି ଘାଣ୍ଟ। ଏବେ ମୁଁ ଡାଲି ସିଝେଇକି ରଖିଥିଲି। ଡାଲି ସିଝେଇକି ରଖିଥିଲି ଯେଉଁଟା, ତାକୁ ଏବେ ମୁଁ ଛୁଙ୍କି ଦେବି। ଏବେ ଆମେ ଡାଲି ଛୁଙ୍କିଦେବା। ତେଲ ଗରମ ହଉ। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ହେଙ୍ଗୁ, ଫୁଟଣ, ପିଆଜ, ରସୁଣ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ଦେଇକି ଛୁଙ୍କିବା।
ପିଆଜ ଆଉ ଲଙ୍କା ଟିକେ ଭାଜି ହେଇଯିବ, ତାପରେ ଆମେ ଡାଲିଟାକୁ ଦେଇକି ତାକୁ ଫୁଟେଇଦେବା। ଟିକେ ହେଙ୍ଗୁ ପକାଇଦେବା। ଏଠି ଟ୍ରାକ୍ଟରରେ କ'ଣ ଆସିଲା? ଟମାଟୋ ପକାଇଦେବା। ମୁଁ ଡାଲି ସହିତ ଦେଇଦେବି। ବାସ୍, ମୋ ଡାଲି ଫୁଟିଲେ ହେଇଯିବ ଡାଲି। ଡାଲି ହେଇସାରିଲା ପରେ ଆମେ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ତରକାରୀ, ମାନେ ଛତୁ, ସେଇଟା ବନେଇବା। ବସେଇଦେଲେ। କିଛି ତେଲ ଦେଇଦେଲେ। ଆଗେ ମୁଁ କିଛି ଆଳୁ କାଟିକି ରଖିଥିଲି, ଆଳୁକୁ ଆଗେ ତେଲରେ ଭାଜିଦେବି। ଆଳୁ ଗୁଡ଼ିକ ହେଇଗଲାଣି। ଏବେ ଆଳୁ ଗୁଡ଼ିକ କାଢ଼ିଦେବା ଆଉ ଏଥିରେ ଆମେ ଛତୁ ଗୁଡ଼ିକ ଟିକେ ଭାଜିଦେବା। କଟା ହେଇଥିବା ଛତୁ ସବୁ ଏଥିରେ ଭାଜିଦେବା। ଅଳ୍ପ ଲୁଣ ଦେଇକି ଭାଜିବା। କିଛି ହଳଦୀ ଦେଇଦେବା। ୟାକୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଛତୁର ପାଣି ସବୁ ନ ମରିଯାଇଛି। ଦେଖନ୍ତୁ, ଛତୁର ପାଣି ବାହାରିବା ଆରମ୍ଭ କରିଦେଲାଣି। ୟାକୁ ଆମେ ଘୋଡ଼େଇ ଦେବା। ଛତୁ ସବୁ ଆମେ କାଢ଼ି ସାରିଲୁ। ଏବେ ଆମେ ଏହାର ମସଲା ବନେଇବା। କଡ଼େଇରେ ଆଉ ଟିକେ ତେଲ ଦେଇଦେବା।
ତେଲ ଗରମ ହେଇସିଲା, ଏବେ ଆମେ ପିଆଜ ପକାଇଦେବା। ମୁଁ ଗୋଟେ ଗୋଟା ପିଆଜ ଫୁଲ ନେଇଛି। ପିଆଜକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଭାଜି ହେଇ ସାରିଲା ପରେ ମୁଁ ପେଷ୍ଟ ବନେଇକି ରଖିଥିଲି ଏଇଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ସେଇଟା ୟା ଭିତରେ ପକାଇଦେବା। ଆଉ ଏଠି ମୁଁ ବେସର ପାଇଁ ସୋରିଷକୁ ବତୁରେଇକି ରଖିଛି। ତରକାରୀ ହେଇ ଯେତେବେଳେ ଫୁଟି ଆସିବ, ତାପରେ ସୋରିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତା ରସ ବାହାର କରିକି ତରକାରୀରେ ପକାଇବା। ପିଆଜ ସବୁ ଲାଇଟ୍ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲୁ, ତାକୁ ପକାଇଦେବା। ମସଲାଟିକୁ ଭଲ ଭାବରେ କଷିଦେବା। କିଛି ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଯେହେତୁ ମୁଁ ଲଙ୍କା, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ସେଇଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଉନି। ମସଲାରେ ମୁଁ ଟମାଟୋ 2ଟା ଆଡ଼୍ କରିବି। କିଛି ଲୁଣ ଦେଇଦେବି। ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ଆମେ ପ୍ଲେଟିଂ କରିବା। ଡାଲି, ବନ୍ଧାକୋବି ଘାଣ୍ଟ, ଛତୁ ବେସର।